ସାଙ୍ଗରେ Higher Education and School Mass Education Department ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଡିପାର୍ଟମେଣ୍ଟ ସହିତ ଆମେ ବହୁତ ଶୀଘ୍ର ସେମାନଙ୍କର ସମସ୍ତ ବ୍ଲକ ସ୍ତରରେ ଗୋଟିଏ ଭଲ ଲାଇବ୍ରେରୀ ଆମେ ସ୍ଥାପିତ କରିବା ପାଇଁ ଏବଂ ଆଗକୁ ଆଉ 2 ବର୍ଷ ଟାର୍ଗେଟ୍ ରଖିବା ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ଲାଇବ୍ରେରୀ କରିବା ପାଇଁ। ଏଇ ଗୋଟେ ଲମ୍ବା ଟାର୍ଗେଟ୍ ଡେଫିନେଟଲି, ମାନେ ଏତେ ସହଜସାଧ୍ୟ ଟାର୍ଗେଟ୍ ନୁହେଁ। କିନ୍ତୁ ସେ ଟାର୍ଗେଟ୍କୁ ଯଦି ଆମେ ଠିକ୍ ଢଙ୍ଗରେ ଆଗାମୀ 4-5 ବର୍ଷ ଭିତରେ କରିପାରିଲେ ନିଶ୍ଚିତ ଭାବରେ ଓଡ଼ିଶାରେ ପାଠକୀୟ ଶକ୍ତି ବଢ଼ିବ। ପାଠକୀୟ ଶକ୍ତି ବଢ଼ିଲେ ଓଡ଼ିଶାର ସାହିତ୍ୟ ଆଗକୁ ଯିବ। ଓଡ଼ିଶାର ସାହିତ୍ୟ ଆଗକୁ ଗଲେ ବାସ୍ତବ ଚିତ୍ରଟି ହେଉଛି ଯେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଭାଷା ପାଇଁ ଆମେ ଯେଉଁ ଚିନ୍ତା କରୁଛେ, ସେ ଚିନ୍ତାର ବି ଅନ୍ତ ହେବ। ତେଣୁକରି ଆଜି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଓସା ତରଫରୁ, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସାଧୁ ଉଦ୍ୟମ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ସରକାର ବି ତାଙ୍କ ସହିତ ଇନ୍ କୋଲାବୋରେସନ୍ କାମ କରିବେ ବୋଲି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଁ ଆମେରିକାରେ ବଷ୍ଟନରେ ରୁହେ। ମୁଁ ହେଉଛି ଓସାର ଗୋଟେ ମେମ୍ବର, ଆକ୍ଟିଭ୍ ମେମ୍ବର। ମୁଁ ଆକ୍ଚୁଆଲି ଆଗରୁ ଆମ ଚାପ୍ଟରରେ ମଧ୍ୟ ଥିଲି ପ୍ରେସିଡେଣ୍ଟ। ତ ଯେଉଁ ଲାଇବ୍ରେରୀର ମୁଭମେଣ୍ଟ ଚାଲିଛି, ଏଇଟା ହେବାଟା ବହୁତ ଜରୁରୀ। ଆଜି ମୁଁ ମାନେ ବହୁତ ଜିନିଷ ଶୁଣିଲି, ମାନେ ବହୁତ ଭଲ ଲାଗିଲା ଯେଉଁ ଡିସ୍କସନ୍ ଚାଲିଛି, ଯେଉଁଟା ଆମେ ଡିସ୍କସନ୍ କରୁଛୁ ଓସା ଲେଭେଲରେ। ତ ଲାଇବ୍ରେରୀଟା ହେବାଟା ଗୋଟେ ବହୁତ ଜରୁରୀ, କାହିଁକିନା ଆମର ସବୁ ଟାଉନରେ ଗୋଟେ ଗୋଟେ ଲାଇବ୍ରେରୀ ଅଛି। ମାନେ library not only just for reading, library also another forum people can have a team work, right, lot of discussion. କାହିଁକିନା ଏବେ ସବୁ ଲେଭେଲ୍ ଦେଖାହେଉଛି ଯେ ଖାଲି ଜଷ୍ଟ ପଢ଼ିଲେ ବୁକ୍ ପାଠରେ you don't get that much knowledge unless you share yourself, right? So library should be one part of the library should also have some forum like people can have some self discussion, how to share the knowledge. In that way you can learn more things, right?
ଗୋଟେ କଥା।
ତ ଲାଇବ୍ରେରୀଟା ଗୋଟେ ମୁଭମେଣ୍ଟ ଯଦି ଲୋକଙ୍କ ଭିତରେ ଆସିବନି, ଇଣ୍ଟରେଷ୍ଟ ନ ଆସିବ, ତାହେଲେ you can't develop that, right? ତେଣୁ ଇଣ୍ଟରେଷ୍ଟଟା ଏବେ କ'ଣ ହେଉଛି ନା we need two ଲୋକଙ୍କ ଭିତରେ ଯେଉଁ ସେୟାରିଂ, ନଲେଜ୍ ସେୟାରଟା, ସେଟା ହେବା ଦରକାର। ତାପରେ ଆଉ ଗୋଟେ ଜିନିଷ ଯେ ଲୋକମାନେ ଯେ they should get motivated. ମୋଟିଭେସନ୍ଟା କେମିତି ଆସିବ ତାଙ୍କ ଭିତରେ, ତା ପାଇଁ ଆମକୁ କିଛି ଯୋଜନା କରିବାକୁ ପଡ଼ିବ। ଆଉ ସେଟା we need to build up the ଯେଉଁ ପ୍ରାକ୍ଟିସଟା, କାହିଁକିନା ଆମେରିକାରେ କ'ଣ ହେଉଛି ନା ଫ୍ରମ୍ the Kinder garden ଲେଭେଲରେ they start reading books. ମାନେ ତାଙ୍କର ଯେଉଁଟା ଇଣ୍ଟରେଷ୍ଟ ହେଇପାରିବ ପିଲାଙ୍କ ପାଇଁ। ତ ସେଇ ଯେଉଁ ଡେଭଲପମେଣ୍ଟଟା ସ୍ଲୋଲି ବିଲ୍ଟ ଅପ୍ ହେଲା, ତାପରେ they can give up. କାରଣ ମୁଁ ଦେଖିଛି ମୋ ଝିଅ, ସିଏ ସ୍କୁଲ ଲେଭେଲରେ ବୁକ୍ ପଢ଼ି ଚାଲିଛି। ଏବେ ତାକୁ ଯେଉଁ ମୁଁ ଆଉ କିଛି ଦେବି, ସିଏ ନ କରିକି ତାକୁ ବୁକ୍ଟା ଭଲ ଲାଗୁଛି। ତେଣୁ ସେଇ ଜିନିଷ ଆମକୁ ଡେଭଲପ୍ କରିବା ପଡ଼ିବ from the childhood,
ଗୋଟେ କଥା।
ପୁରା ଫ୍ରମ୍ the ପ୍ୟାରେଣ୍ଟହୁଡ଼। ମାନେ ବେସିକାଲି ଯଦି ପ୍ୟାରେଣ୍ଟ ମାନେ ଏନଫୋର୍ସ କରିବେ ଯେ ପିଲାଟାକୁ ଯଦି ମୋବାଇଲ ନ ଦେଇକି ଆମେ ଯଦି ବୁକ୍ଟା ଦେବା, ସେ ଅବଭିୟସଲି ସେଟା ପଢ଼ି ଚାଲିବ। ତେଣୁ ସେଇଟାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ ସ୍ଲୋଲି। ହେଲେ ଯାହାଫଳରେ କ'ଣ ହେବ ନା, ଯେତେବେଳେ ସେ ପିଲାଟା ବଡ଼ ହେଇଯିବ, ତାକୁ ବୁକ୍ଟା ହିଁ ଭଲ ଲାଗିବ than mobile. Mobile is just getting some information, right? But library books, he may get more information about that.
ବହୁତ ବହୁତ ଧନ୍ୟବାଦ।
Meena Mishra, President of the Odisha Society of the America.
ଆପଣ ଯେଉଁଟା ଆଜି ଓଡିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ ଯେଉଁଟା ଆରମ୍ଭ ହୋଇଥିଲା ଆଉ କଣ୍ଟିନ୍ୟୁ ମିନିଷ୍ଟର ଦୁଇ ଜଣ ଆସିଥିଲେ, ଆପଣଙ୍କୁ ବି ବହୁତ ସୁନ୍ଦର ଭାବେ ତାଙ୍କୁ ବୁଝେଇଲେ ଆଉ ପାଠାଗାର ଉପରେ ଓଡ଼ିଶାରେ କେମିତି ତାର ପ୍ରଚଳନ ହେବ କ'ଣ କହିଲେ ଆଉ କ'ଣ କେମିତି ଡିସ୍କସନ୍ ତାପରେ ଟିକେ।
ହଁ, କହିଲୁ କ'ଣ କି ଆମେ ଜାଣିଛୁ, ଆମେ ଯେଉଁ ରିକ୍ୱେଷ୍ଟଟା କରୁଛୁ, ଏଇଟା ତ ସହଜ ରିକ୍ୱେଷ୍ଟ ନୁହେଁ। It's a difficult request because ମାନେ ଏତେ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ କେବେ ଗୋଟେ ରାତିରେ ହେଇପାରିବନି। It's not a magic. ତେଣୁ ଏଇଟା ହେବା ପାଇଁ ସମୟ ଲାଗିବ। କିନ୍ତୁ ଯଦି ଆମେ ତାଙ୍କୁ ବୁଝେଇ ପାରୁଛେ ଆଣ୍ଡ କହିପାରୁଛେ, ତାଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିପାରୁଛେ, ଆରେ ନାହିଁ, ତୁମେ 5 ବର୍ଷରେ କରନି, କିନ୍ତୁ ଗୋଟିଏ ବର୍ଷରେ ଗୋଟିଏ କର, ଆଉ କ'ଣ ଭଳିଆ କର, ଏମିତି ନୁହଁ ଯେ ସିଏ ବି ଠିକ୍ କଥା କହିଲେ, ତୁମେ ଆମେ ଲାଇବ୍ରେରୀ କରିଦେବା, ଲାଇବ୍ରେରୀ ଯଦି କେହି ୟୁଜ୍ କରିବାକୁ ଲୋକ ନାହାନ୍ତି, ସେ ଲାଇବ୍ରେରୀର ମୂଲ୍ୟ କ'ଣ? ଆଉ ଗଭର୍ଣ୍ଣମେଣ୍ଟର ବି tax payers money should not waste ହେବା ଉଚିତ ନୁହେଁ। ତେଣୁ ନିଶ୍ଚିତ ଭାବରେ ସେ ଠିକ୍ କଥା କହିଲେ। ତେଣୁ ଆମକୁ କୋଲାବୋରେଟିଭ୍ ୱେରେ କାମ କରିବାକୁ ପଡ଼ିବ, ଆମେ କିଛି କରିବାକୁ ପଡ଼ିବ। ଆମର ସେଥିପାଇଁ କହିଲି ସକାଳେ ଯେ ମିଡ଼ିଆ ପାଇଁ କିଛି କରିବା, ମିଡ଼ିଆ ମାନେ ତାଙ୍କର ଆଡ଼ଭୋକେସି କରିବାକୁ ପଡ଼ିବ ଯେ ଲୋକମାନେ ବୁଝିବା ଦରକାର ପଢ଼ିବାଟା କେତେ ଇମ୍ପୋର୍ଟାଣ୍ଟ, ପଢ଼ିବା କେତେ ଇମ୍ପୋର୍ଟାଣ୍ଟ। ସୋସାଇଟିର ରିଫର୍ମ ଦରକାର ମାନେ ହେବା ପାଇଁ ହେଲେ ଜ୍ଞାନ ଦରକାର। ଜ୍ଞାନ ବହି ପଢ଼ିବାରେ ଆସିବ। ତା ସାଙ୍ଗେ ସାଙ୍ଗେ ଆମେ ଲାଇବ୍ରେରୀରେ ଗଲେ, ଲୋକମାନଙ୍କ ସାଙ୍ଗରେ ମିଶିଲେ କମ୍ୟୁନିକେସନ୍ ସ୍କିଲ୍ ଜାଣିବା ହେବ, କେତେ କେତେ ପ୍ରକାର ଲୋକଙ୍କ ସାଙ୍ଗେ ମିଶିବ, କାମ କରିବ, and then team building. ଆମର ଆଜିକାଲି ଯୁଗରେ ସକ୍ସେସ୍ର କ୍ରାଇଟେରିଆ ଆମେ ଯେଉଁ କହୁଛେ ସକ୍ସେସ୍, ସକ୍ସେସ୍ର ମାନେ ନୁହେଁ ଯେ ଚାକିରିରେ ଖାଲି ପଇସା ପାଇବ। ସକ୍ସେସ୍ ଆପଣ ଯାହାଟେ କରିବେ, ସେଇଟା କେମିତି ସକ୍ସେସଫୁଲି କରିପାରିବେ। ବାରମ୍ବାର ଯିବେ, ଏତେ ପ୍ରକାର ଲୋକ ଆସୁଛନ୍ତି, ଗୁଡ଼େ ଆକ୍ଟିଭିଟି ହେବ। ଆମେ ଭାବୁଛୁ ଯେ ଲାଇବ୍ରେରୀର ଗୋଟେ ଲାଇବ୍ରେରୀ ଖାଲି ବହି ଆଉ ଆମର ଡିଜିଟାଲ କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ାକୁ ନେଇକି ଲାଇବ୍ରେରୀ କରାଯାଏନି। ଲାଇବ୍ରେରୀର ସେଇଟା ଗୋଟେ ପାର୍ଟ ନିଶ୍ଚିତ ଭାବରେ, କିନ୍ତୁ ତା ସାଙ୍ଗରେ ଲାଇବ୍ରେରୀର ଅଲଗା ପାର୍ଟ ସବୁ ଅଛି। ଯେମିତି ଲାଇବ୍ରେରୀ ଲୋକମାନେ ଆସି ମିଶୁଥିବା ଦରକାର, କିଛି ଆମର ପଜଲ୍ ଆକ୍ଟିଭିଟି ଛୋଟ ଛୁଆଙ୍କ ପାଇଁ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ହେଉଥିବା ଦରକାର। ଲାଇବ୍ରେରୀ ଗଲେ ବହି ମିଳିଯିବ କି କେତେ ଆପଣ କ'ଣ ଇ ଲାଇବ୍ରେରୀ ବି ପାଇପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଆଜିକାଲି ଯେଉଁ ଇ ଯୁଗରେ ଆମର, ମୁଁ ସେଇଆ କହୁଥିଲି, ଆମର ଆଟେନସନ୍ ସ୍ପାନ୍ କମି କମି ଯାଉଛି, ଆଖିର ବି ଇମ୍ପାକ୍ଟ ପକାଉଛି। ସବୁବେଳେ ଆପଣ ଯଦି ଗୋଟେ କମ୍ପ୍ୟୁଟରରେ ଦେଖୁଥିବେ ଦିନ ରାତି, ଆଖି ଉପରେ ଇମ୍ପାକ୍ଟ ପକାଉଛି। ଆଖିର ବି ଗୋଟେ ଲିମିଟେଡ଼ ଟାଇମ୍ ଲାଇନ୍ ଅଛି ଆଖିଟା ଇଏ କରିବା ପାଇଁ, କାରଣ ସବୁ ଜିନିଷର ସମୟ ଅଛି। ପଢ଼ିବା ଦ୍ୱାରା କ'ଣ ହେଉଛି, ଗୋଟେ ଫୋକସ୍, ଆଟେନସନ୍ ସ୍ପାନ୍ ବଢ଼ୁଛି। ତେଣୁ ଡାଇରେକ୍ଟ ବେନିଫିଟ୍ ଯେଉଁ କହିଲେ, ଆପଣ କହୁଛନ୍ତି ଯେ ଯାହାର ରିଅଲି ଗରିବ ଲୋକ ହେଉ, ଧନୀ ଲୋକ ହେଉ, ଯିଏ ବି ହେଉ, ସେ ଯଦି ଗୋଟେ ଲାଇବ୍ରେରୀକୁ ଆସୁଛି, ଧନୀ ଲୋକ ପାଖରେ ତ ପଇସା ଅଛି, it's fine. ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କ ପାଖରେ ସତରେ ସେତିକି କିଛି ଜିନିଷ ନାହିଁ, ତ ସେମାନେ ଲାଇବ୍ରେରୀ ଖାଲିରେ ସେଗୁଡ଼ାକୁ ଖାଲି ଇଏ ଆସି ୟୁଜ୍ କରିପାରିବେ। ସେଗୁଡ଼ା ସବୁ ଡାଇରେକ୍ଟ ବେନିଫିଟ୍। ଆମେ ଡାଇରେକ୍ଟ ବେନିଫିଟ୍ଟାକୁ ଛାଡ଼ିକି ଏତେ ଅଧିକା ଏକ୍ସଟ୍ରା ବେନିଫିଟ୍ ଅଛି, ସେଇଟା ଭୁଲି ଯାଉଛେ। ଇଭିନ୍ ସେଇଟାକୁ ବି ମୁଁ ମନ୍ତ୍ରୀମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ଜାଣିଶୁଣି ଡିଗ୍ କରୁଥିଲି। କରିବାର କାରଣ ହେଉଛି ଯେ ଆମେ ଲାଇବ୍ରେରୀ କହିଲେ ଖାଲି ବହି ନହେଲେ କମ୍ପ୍ୟୁଟର ନହେଲେ ଲ୍ୟାପଟପ୍ ବୁଝୁଛୁ ଯେ ସେଇଟା ଡାଇରେକ୍ଟ ବେନିଫିଟ୍, କିନ୍ତୁ ସେଇଟାକୁ ଛାଡ଼ିଦେଲେ ଗୋଟେ ସମ୍ପୂର୍ଣ୍ଣ ସମାଜ ଗଢ଼ିବା ପାଇଁ ଲାଇବ୍ରେରୀର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା। ତ ସେଥିପାଇଁ ଆମକୁ ଲାଇବ୍ରେରୀ ଦରକାର। ଲାଇବ୍ରେରୀ ଦରକାର ନାହିଁ ଯେ ଆମର ଫୋନ୍ ଅଛି ଆଉ ଲାଇବ୍ରେରୀ ଦରକାର ନାହିଁ, that's not what library is.
କିନ୍ତୁ ଫୋନ୍ ମାଧ୍ୟମରେ ବହୁତ ଇନଫର୍ମେସନ୍ ମିଳିଯାଉଛି, କିନ୍ତୁ ଫୋନ୍ ମାଧ୍ୟମରେ ମିଳିଲେ ମଧ୍ୟ କିଛି ଗରିବ ପିଲା ସେ
ଅଛି, ଆମେ ସମସ୍ତେ ଚାକିରି କରୁଛୁ, ଘର କରୁଛୁ, ଆଉ ଆମର ସେଠି ସପୋର୍ଟ ବି ନାହିଁ। ଆମେରିକାରେ ଆପଣ ଦେଖୁଥିବେ, ଆମେରିକା ଭାରି ସୁନ୍ଦର ସବୁ, କିନ୍ତୁ ଘରେ ଏ ଟୁ ଜି କାମ ଆପଣଙ୍କର ବାସନ ଧୋଇବାଠୁ ବାଥରୁମ୍ ସଫାଠୁ ନେଇ ସବୁ ଜିନିଷ ଆମେ ସମସ୍ତେ କରୁ। ଗାଡ଼ି ଚଲାଇବାଠୁ ନେଇ ତେଲ ପକାଇବାଠୁ ନେଇ ପରିବା ଆଣିବା ସବୁ ଆମେ ସମସ୍ତେ କରୁ। କିନ୍ତୁ ତାପରେ ବି ସମୟ ବାହାର କରି ଏସବୁ କିଛି କାମ କରୁଛୁ। ତେଣୁ ଆମେ ଚାହୁଁଛୁ ଆପଣମାନଙ୍କର ଯେଉଁମାନେ ବି ଏଇଠି ଅଛନ୍ତି ମେମ୍ବର, ସମସ୍ତେ ମେମ୍ବର ବୋଲି ନାହିଁ, ଯିଏ ବି ଲୋକ, ସମସ୍ତେ ନିଜ ଲେବୁଲରେ ଆପଣମାନେ କିଛି ସମୟ, ନିଜ ସମୟର 10% ସୋସାଇଟି ପାଇଁ ଦିଅନ୍ତୁ, 10%। ସୋ ଆପଣ କହିପାରିବେନି ଯେ, କହିବେନି ଯେ ଆରେ ଗଭର୍ଣ୍ଣମେଣ୍ଟ କଲାନି। Let government do, government ଯାହା କରିବା କଥା, କିନ୍ତୁ ଆମ କ୍ଷେତ୍ରରେ ଆମେ ବି କିଛି କରିବା। ଯଦି ଆମ ଘର ପାଖରେ କିଛି ଗୋଟେ ବହି ଜାଗାଟି ଅଛି, ଆରେ ସେଠି ଗୋଟେ କିଛି ନଥିଲେ ବସିକି ଗୋଟେ ଜିନିଷ ଡିସ୍କସନ୍ କରିବା, କିଛି ନଥିଲେ ବସିକି ଫନ୍ ଆକ୍ଟିଭିଟି ବି ଆମେ ମିଶିକି କରିପାରିବା। ତେଣୁ ଆମେ କମ୍ପ୍ଲେନିଂ ଆଟିଚ୍ୟୁଡ଼୍ ନ ହେଇକି, ସମସ୍ତଙ୍କୁ ନାହିଁ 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 ନ କରିକି ଆମେ କେମିତି କିଛି କରିପାରିବା, ସୋ that government ବି ଆମକୁ ଦେଖି କିଛି କରିପାରିବ। ସୋ ସେଥିଲାଗି ଏଠି କୋଲାବରେଟିଭ୍ ୱାର୍କ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି କାମ କଲେ ଆମ କାମଟା ହେଇଯିବ। ଆଉ ସବୁବେଳେ ଯଦି କହିବା ଦିଅ ଦିଅ ଦିଅ, it's not always possible.
Odisha Society of ଆମେରିକାର ମୁଁ ଗୋଟେ ମେମ୍ବର ଆଉ ପାଟ୍ରନ୍ ବି, ଆଣ୍ଡ ବହୁତ ଦିନ ହେଲା ମେମ୍ବର ଅଛି। ଆଣ୍ଡ ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ କାମ କରୁଛୁ। ଏଇ ଯେଉଁ ସୋସିଆଲ ସର୍ଭିସ୍, ଏଇଟା ଗୋଟେ ଯେମିତି ଲାଇବ୍ରେରୀ ପାଇଁ ଆମେ ଚାହୁଁଛୁ ଯେ ଆମର ଦେଶରେ ଲାଇବ୍ରେରୀ ହଉ। ଖାଲି ଲାଇବ୍ରେରୀଟା ପାଠ ପଢ଼ିବା ପାଇଁ ନୁହେଁ, କମ୍ୟୁନିଟି ବିଲ୍ଡିଂ ପାଇଁ। ଲୋକମାନେ ସେଇଠି ଏକତ୍ରିତ ହେବେ, ସେମାନେ ସେଇଠି ସ୍କିଲ୍ ବଢ଼େଇବେ, କି ସେଇଠି ଯାଇ ଚାକିରି ଆପ୍ଲାଏ କରିବେ, କି ସେଠି ଭାଗବତ ଟୁଙ୍ଗି ହେଇକିରି ପାଲା ହେବ, ଗୋଟେ କନଫରେନ୍ସ ଥିବ ଯେଉଁଠି ତୁମେ ତାଙ୍କୁ ବକ୍ତୃତା ଶିଖେଇବେ, କି ଇଂଲିଶ କମ୍ପିଟିସନ୍ କରିବେ, କି ରିଡ଼ିଂ କମ୍ପିଟିସନ୍ କରିବେ, ସବୁ ପ୍ରକାର ଫ୍ୟାସିଲିଟି ହେଇପାରିବ।
ଗୋଟେ କଥା ସାର୍।
ହଁ, ଆମକୁ ଡିମାଣ୍ଡ କ୍ରିଏଟ୍ କରିପାରିବ। ଯେମିତି ମନ୍ତ୍ରୀ କହିଲେ, ତୁମେ ତୁମ ଏମ୍ଏଲ୍ଏକୁ ଯାଇକିରି, ମାନେ ମୁଖ୍ୟମନ୍ତ୍ରୀ କହିଲେ, ତୁମ ଏମ୍ଏଲ୍ଏକି ଯାଇ କୁହ ଆମର ତିନିଟା ଲାଇବ୍ରେରୀ ଦରକାର ଆମ ପଞ୍ଚାୟତରେ, ତାହେଲେ ସେ କୁଆଡ଼େ ଯିବେ? ସେ ନେକ୍ସଟ ବେଳକୁ ପୁଣି ତ ଆସିବେ ନା। ସେଇ ଡିମାଣ୍ଡଟା ବି କରିବା ଦରକାର। ଖାଲି ସରକାର ସବୁ କରିଦେଲେ ହେବନି। ଆଉ ସେକେଣ୍ଡ ହେଉଛି, ଆମେ ଗୋଟେ ଗଲା ସରକାର ଯିଏ ଥିଲେ, ସେତେବେଳେ ଆମେ ବ୍ରହ୍ମପୁରରେ ବହୁତ କମ୍ ଆମାଉଣ୍ଟ, 40 ଲକ୍ଷ ଟଙ୍କା ଦେଇକରି କମ୍ପ୍ୟୁଟର ଫମ୍ପ୍ୟୁଟର ଦେଇଥିଲୁ, ତାକୁ ସେ ଲାଇବ୍ରେରୀକୁ ସପୋର୍ଟ କରୁଛୁ। But that was a model. ଆମର ଇଚ୍ଛା ନୁହେଁ ଯେ ଆମେ ଯାଇ ଲାଇବ୍ରେରୀ ତିଆରି କରିବୁ। ସରକାର ସେଇଟାକୁ ଦେଖିକିରି ସେଠି କେମିତି ୟୁଟିଲାଇଜେସନ୍ ହେଉଛି ଆଉ କେମିତି ଛାତ୍ରମାନେ ଆଉ ଯେଉଁ ପଢ଼ୁଛନ୍ତି ସେ କେମିତି ଉପକୃତ ହେଉଛନ୍ତି, ସେଇଟାକୁ ଦେଖିକିରି ହିଁ ଦେ should actually ସେ ମଡ଼େଲ ଲାଇବ୍ରେରୀ ଆଡ଼ପ୍ଟ କରିବା କଥା। କିନ୍ତୁ ସେଇଟା ଏତେ ଉନ୍ନତି ହେଇପାରିବନି, ହେଇପାରିନି ଓଡ଼ିଶାରେ, ଯେଉଁଟାକ କର୍ଣ୍ଣାଟକରେ ହେଇପାରିଲା କି କେରଳାରେ ହେଇପାରିଲା କିମ୍ବା ତାମିଲନାଡ଼ୁରେ ହେଇପାରିଲା।
ସାର୍, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ?
ଗୋଟେ ଜିଲ୍ଲା ସ୍ତରରେ ଯେଉଁ 30ଟା ଜିଲ୍ଲା ଅଛି, ଯେଉଁ ସବ୍ ଡିଭିଜନ୍ ଅଛି, ଯେଉଁ ନୋଟିଫାଏଡ଼୍ ଏରିଆ କାଉନସିଲ୍ ଅଛି, ତାଙ୍କୁ ଆଗ କରିବାକୁ ପଡ଼ିବ। ତାପର ଷ୍ଟେଜ୍ରେ ପଞ୍ଚାୟତକୁ ଆସିବାକୁ ପଡ଼ିବ। ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ କେତେ ଲୋକ ୟୁଜ୍ କରୁଛନ୍ତି। ସରକାର କ'ଣ ଖାଲି ପଇସାଟା ସବୁ ସେଥିପାଇଁ ଇଏ କରିଦେବ, ମାନେ 500 କୋଟି କି 600 କୋଟି ଟଙ୍କା? କିନ୍ତୁ ସେଇଟାକୁ ଫେଜ୍ ୱାଇଜ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର, ପବ୍ଲିକର ସପୋର୍ଟ ଦରକାର, ଏନ୍ଜିଓ ମାନଙ୍କର ସପୋର୍ଟ ଦରକାର, ଯେଉଁ ନନ୍ ରେସିଡେଣ୍ଟ, ଯେଉଁ ଓଡ଼ିଆମାନେ ବାହାରେ ଅଛନ୍ତି, ତାଙ୍କର ବି ସପୋର୍ଟ ଦରକାର।
ଗୋଟେ ଜିନିଷ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।